ମେଜର। ଆର୍ମିରୁ ପ୍ରମୋଟ ହୋଇ ଆଇଏସ୍ଆଇରେ ଭର୍ତ୍ତି ହୋଇଛନ୍ତି। ଭାରତ ଜାଣିଦେଲା ସୀମା ହେଉଛନ୍ତି ପାକିସ୍ତାନୀ ଆର୍ମି ମେଜର। ପାକିସ୍ତାନୀ ମହିଳାର ପରିଚୟ ସିମା ହାଇଦର ନୁହେଁ, ସାମିଆ ରେହମାନ। ସାମିଆ ରେହମାନ କୁଆଡେ ପାକିସ୍ତାନୀ ଆର୍ମିର ମେଜର ଥିଲେ। ତାପରେ ସେଠାରୁ ସେ ପ୍ରମୋଟ ହୋଇ ଆଇଏସ୍ଆଇରେ ଭର୍ତ୍ତି ହୋଇଛନ୍ତି। ନିଜକୁ ପରିଚୟ ଦେଉଥିବା ସିମା ହାଇଦର ସେ କୁଆଡେ ଭାରତୀୟ ଆର୍ମିରେ ଭର୍ତ୍ତି ହେବାକୁ ଭାରତ ଆସିଛନ୍ତି। ଆଉ ନିଜ ପ୍ରେମ ଜାଲରେ ଯୁବପିଢିମାନଙ୍କୁ ଫସାଇ ଫେକ୍ ପରିଚୟ ପତ୍ର ତିଆରି କରି ଭାରତୀୟ ଆର୍ମିରେ ଭର୍ତ୍ତି ହୋଇ ସମସ୍ତ ଗୁପ୍ତ ତଥ୍ୟକୁ ପାକିସ୍ତାନକୁ ଦେବା ପାଇଁ ସିମା ହାଇଦର ବା ପାକିସ୍ତାନୀ ଆର୍ମି ମେଜର ଇଣ୍ଡିଆ ଆସିଛି ବୋଲି ଦାବି ହୋଇଛି। ଏମିତିକି ସାଥିରେ ଆଣିଥିବା ଚାରି ଛୁଆ ତାଙ୍କର ନୁହେଁ ବୋଲି ମଧ୍ୟ ଦାବି ହୋଇଛି। ଟ୍ୱିଟରରେ ଭଗୱା କ୍ରାନ୍ତି ନାମକ ଏକ ଆକାଉଣ୍ଟରେ ଦାବି ହୋଇଛି। ଏପଟେ ସିମା ହାଇଦର ବିବାହର ପ୍ରମାଣପତ୍ର ମଧ୍ୟ ସାମ୍ନାକୁ ଆସିଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ସାମିଆ ରେହମାନକୁ ନେଇ ୟୁପି ପୋଲିସ ଏବେ ହରଣ ଘଣାରେ ପଡ଼ିଛି। ଏବେ ୟୁପି ପୋଲିସ ଖୋଳତାଡ଼ କରୁଛି ସିମା ହାଇଦର କାହିଁକି ଭାରତ ଆସିଛି।